ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଲା ଆଚମ୍ବିତ କଲାପରି ଘଟଣା। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମିଳିଲା ଖାଲି ଭାତ। ଏହା ଶୁଣି କିଛି ଅଭିଭାବକ ପହଞ୍ଚିଥିଲେ ସ୍କୁଲରେ। ହେଲେ ଅଫିସ ଭିତରେ ଖାଲି ଚୌକି, ଏପରିକି ପ୍ରଧାନ ଶିକ୍ଷକ ମଧ୍ୟ ଗାଏବ। କାରଣ ପଚାରିବାରୁ ରୋଷେୟା କହିଲେ ଏମିତି କଥା।
ତରକାରୀ ହେଇନି ଆଜି, ତରକାରୀ ହେଇନି ନା, ଦେଇନାହାନ୍ତି କିଛି, ଆଳୁ ଫାଳୁ କିଛି ଦେଇନାହାନ୍ତି।
ଆଉ ଦେଇନାହାନ୍ତି।
ଦେଇନାହାନ୍ତି କିଛି, ଆଳୁ ଫାଳୁ ନାହିଁ ସେ।
ସଉଦାପତ୍ର ସବୁ ଖାଲି ଭାତ।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ବିଭିନ୍ନ ଘଟଣାକୁ ନେଇ ସର୍ବଶିକ୍ଷାର ଏ ସ୍ଲୋଗାନ ଉପରେ ଲାଗିଛି ପ୍ରଶ୍ନବାଚୀ। ସେଥିମଧ୍ୟରୁ ଅନେକ ଘଟଣା ମଧ୍ୟାହ୍ନ ଭୋଜନକୁ ନେଇ ଘଟିଛି। ଏବେ ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଘଟଣା। ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୁଖିଲା ଭାତ ଖାଇଲେ ଛାତ୍ର, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଦାନଗଦି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦିବା 2 ଘଟିକା ସମୟରେ ଶୁଖିଲା ଭାତ ଖାଇଲେ ଛାତ୍ର। ଏନେଇ ଅଭିଭାବକମାନେ ଉତ୍ତେଜିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦାନଗଦି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୁକ୍ରବାର ଦିନ ମଧ୍ୟାହ୍ନ ଭୋଜନରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନଙ୍କୁ ଶୁଖିଲା ଭାତ ଖାଇବାକୁ ଦିଆଯାଇଥିଲା। ଏହା ଶୁଣି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି କାରଣ ପଚାରିବା ସହିତ ଭିଡିଓ କରି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା ସୂଚନା ମିଳିଛି। ଏବେ ଅପେକ୍ଷା ରହିଲା ଆଗାମୀ ଘଟଣାକୁ କ'ଣ କହୁଛନ୍ତି ଅଧିକାରୀ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।
ସାର୍ ମାନେ ଦେଲେ ନାହିଁ ଚାର୍ଜ।
ହେଡ଼ମାଷ୍ଟର ଆସୁନାହାନ୍ତି, କ'ଣଟା ବୁଝୁ? ହେଡ଼ମାଷ୍ଟର କାଁ ଭାଁ କୋଉ ପରୀକ୍ଷାରେ ଗୋଟେ ଦିଥର ଆସନ୍ତି, ଖାଲି ଆସିବ ଅନେଇ ଦେଇ ପଳେଇବେ।